ବେତନଟୀ ବ୍ଲକ ଅନ୍ତର୍ଗତ ଅଁଳା ମିନି ଷ୍ଟାଡିୟମ ପରିସରରେ ବୁଧବାର ଶିବବ୍ରତ ମେମୋରିଆଲ ଆନୁକୂଲ୍ୟରେ ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି କ୍ରିକେଟ ଟିମ୍କୁ ନେଇ ଅନୁଷ୍ଠିତ ହୋଇଥିବା ଉଦ୍‌ଯାପନୀ ମ୍ୟାଚ୍ରେ 11 ଷ୍ଟାର ମୋରଡ଼ା ଓ ବ୍ଲେଣ୍ଡର୍ସ 11 ଆଗ୍ରିଆ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲେଣ୍ଡର୍ସ 11 ଅଗ୍ରିଆ କ୍ଲବ ପ୍ରଥମେ ବ୍ୟାଟିଂ କରି 177 ରନ୍ କରିଥିଲେ। ପରେ 11 ଷ୍ଟାର ମୋରଡ଼ା 177 ରନ୍ର ପିଛା କରି 16 ଓଭରରେ ବିଜୟୀ ହୋଇ ଚମ୍ପିଆନ୍ ହୋଇଥିଲା। ଚମ୍ପିଆନ୍ ଦଳକୁ ଟ୍ରଫି, 40,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 30,000 ଟଙ୍କା ସହ ଟ୍ରଫି ଦିଆଯାଇଥିଲା। ଫାଇନାଲ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ସୁଧାକର 38ଟି ବଲ୍ରେ 100 ରନ୍ କରି ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ମଧ୍ୟ ହୋଇଛନ୍ତି। ଉଦ୍‌ଯାପନୀ ଉତ୍ସବରେ ଅଁଳା ପିଏସ୍ ମେମ୍ବର ପ୍ରଶାନ୍ତ କୁମାର ସାମଲ ଓ ସମାଜସେବୀ ବୃନ୍ଦାବନ ଦାସ ଅତିଥି ଭାବେ ଯୋଗଦେଇ ଚମ୍ପିଆନ୍ ଦଳକୁ ଓ ରନର୍ସ ଅପ୍ ଦଳର ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଅମ୍ପାୟାର ସାଗର ଭୋଇ, ଶିବପ୍ରକାଶ ପାତ୍ର, ସଂଗ୍ରାମ ମହାନ୍ତି, କେଦାରନାଥ ଭୋଇ, ସତ୍ୟଜିତ ସେନାପତି, ଆଲୋକ ଦଳାଇ, ସଞ୍ଜୀବ ଦଳେଇ, ବିନୋଦ ଜେନା, ସଞ୍ଜୀବ ପାତ୍ର ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ।
ଡିଫେନ୍ସ କରିଛନ୍ତି, କୌଣସି ରନ୍ ନାହିଁ। ଦ୍ୱିତୀୟ ବଲ୍, ସେଇ ଚିକୁ ବୋଲିଂ।
ହଁ।
कुटू जी फील्ड को निहार रहे हैं, गेम देख रहे हैं। वही चीकू जी चौथा बॉल लेके आ रहे हैं और जबरदस्त बॉलिंग। डिफेंस କରିଛନ୍ତି, କୌଣସି ରନ୍ ନାହିଁ। ଦ୍ୱିତୀୟ ବଲ୍, ଡିଫେନ୍ସ କରିଛନ୍ତି, କୌଣସି ରନ୍ ନାହିଁ। ଦ୍ୱିତୀୟ ବଲ୍, ସେଇ ଚିକୁ ବୋଲିଂ ଓ ବଲ୍ ବୁଲାଇଥିଲେ କିନ୍ତୁ ବ୍ୟାଟ୍। ଚିକୁ ସେଇ ଉର୍ସିଙ୍କୁ और।
ମୟୂରଭଞ୍ଜ ଜିଲ୍ଲାରୁ ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।